ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ସ୍ୱଚ୍ଛତା କ୍ଷେତ୍ରରେ ଏକ ବିପ୍ଳବ। ଆମ ଦେଶର ପ୍ରଧାନମନ୍ତ୍ରୀ ଇଣ୍ଡିଆ ଗେଟ୍ଠାରୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ସମଗ୍ର ଦେଶରେ କ୍ଲିନ୍ ଇଣ୍ଡିଆର କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଏବଂ ଆମ ଦେଶରେ ଥିବା ସମସ୍ତ ସମୁଦ୍ରକୂଳ ଅଞ୍ଚଳକୁ ସଫାସୁତୁରା ରଖିବାକୁ ଏବଂ ଏହାକୁ ସଂରକ୍ଷଣ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ଏହି ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଅପ୍ ଡେର ଶୁଭାରମ୍ଭ କରାଯାଇଥିଲା, ଯାହାର ନାରା ଥିଲା "I am saving my beach" ଏବଂ ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ। ତେବେ ସମଗ୍ର ବିଶ୍ୱରେ ଏବଂ ଆମ ଦେଶରେ ହେଇଥିବା ଏହି ଅଭିଯାନକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 19 ତାରିଖ ଦିନ ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଅପ୍ day ରୂପରେ ପାଳନ କରାଯାଉଛି। ଏହି ଅଭିଯାନରେ ଗୋପ ବ୍ଲକ ପୁରୀ ବାସିନ୍ଦାମାନେ ମୋ ବିଚ୍ର ଅଭିଯାନ ମାଧ୍ୟମରେ ଏହାର ଆଖପାଖ ସମୁଦ୍ରକୂଳ ସଫାସୁତୁରା ରଖିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।